ଶୃଙ୍ଖଳା ରକ୍ଷା କରନ୍ତୁ ଏବଂ ଟିକେ ଦୟାକରି ନୀରବତା ଅବଲମ୍ବନ କରନ୍ତୁ। ସମସ୍ତଙ୍କୁ ଆଜିର ଏହି ମିଶ୍ରଣ ପର୍ବକୁ ମୁଁ ସ୍ୱାଗତ କରୁଛି, ନମସ୍କାର କରୁଛି। ତା ସହିତ ଆଜି ଆମର ଏହି ମିଶ୍ରଣ ପର୍ବରେ ଯୋଗ ଦେଉଛନ୍ତି, ଆପଣମାନେ ଜାଣିଛନ୍ତି, ମନିଦୀପା ସରଖେଲ, ଯିଏକି ୱାର୍କିଂ ପ୍ରେସିଡେଣ୍ଟ ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ଅଛନ୍ତି। ତାଙ୍କ ସହିତ ଆମର ମଞ୍ଚରେ ଅଛନ୍ତି ପୂର୍ବତନ ମନ୍ତ୍ରୀ, ବିଧାୟକ ତଥା ଜଗତସିଂହପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ, ପାରାଦୀପର ଆମର ବିଧାୟକ ସମ୍ବିତ କୁମାର ରାଉତରାୟ ମହୋଦୟ, ପାରାଦୀପ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ ମହୋଦୟ ଏବଂ ପାରାଦୀପର ଆମର ଦଳୀୟ କୋ ଅବଜର୍ଭର ସନ୍ତୋଷ ବେଜ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ପଛକୁ ସେ ନିର୍ବାଚିତ ହେଇଛନ୍ତି। ଜୟନ୍ତୀ ମାଦେଲି କାଉନସିଲର ଅଛନ୍ତି ୱାର୍ଡ ନମ୍ବର 1ର। Swapnarani Jena, Sukramani Nag councillor ward number 13। Saudamini Sahu councillor ward number 15। Runibala Parida councillor ward number 17। ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି।
ଭାଇ, ବାଁ ପଟେ ଆସ। ଏଇ ଭାଇ, ସେ ମୋବାଇଲ, ଭାଇ, ସେ ମୋବାଇଲ।
ଅଭିନନ୍ଦନ ଜଣାଉଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମର ସ୍ୱର୍ଗତ ବିଜୁ ବାବୁଙ୍କର ସୁପୁତ୍ର ଏବଂ ଓଡ଼ିଶାବାସୀଙ୍କର ଯେ କୋଟିଏ କୋଟିଏ ଓଡ଼ିଶାବାସୀଙ୍କର ଆଦର୍ଶ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ ଏବଂ ତାଙ୍କର ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତିକୁ ଦେଖି ମୁଁ ତାଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହେଇ ଆଜି ଏଇ ଆନୁଷ୍ଠାନିକ ଭାବରେ ବିଜେଡି ବିଜୁ ଜନତା ଦଳରେ ମୁଁ ସାମିଲ ହେଲି। And MLA sir and all Biju Janata ଦଳ ଯେତେ କର୍ମୀମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ they gave me the opportunity to become a part of this BJD family ଏବଂ I am looking forward to work with them for the development of the society, of the state and of course my own Paradip ନିର୍ବାଚନ ମଣ୍ଡଳୀ। ତ ଏବଂ ଏଥିପାଇଁ ମୋତେ ସମସ୍ତଙ୍କର ଆଶୀର୍ବାଦ ଦରକାର, ଯେମିତିକି ଆମେ ଆଗକୁ ଆସନ୍ତା ଦିନରେ ଆମେ କେମିତି ମିଳିମିଶିକିନା ଏକାଠି ହେଇକି କାର୍ଯ୍ୟ କରିପାରିବା, ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରିପାରିବା ଏବଂ ପାରାଦୀପର ଉନ୍ନତିକୁ ଆମେ କେମିତି ସୁଦୃଢ଼ କରିପାରିବା, ସେଥିପାଇଁ ଆମେ ସମସ୍ତେ ଏକାଠି ହେଇ ଲଢ଼ିବା। ଏବଂ ଏହା କହିକି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।